2023 ମସିହା ତୁହାକୁ ତୁହା ଶିକାରୀଙ୍କ ଆକ୍ରମଣ ଘଟଣା ଓ ଶିକାରୀଙ୍କ ଗିରଫଦାରୀ ପାଇଁ ଚର୍ଚ୍ଚାରେ ରହିଲା ଶିମିଳିପାଳ। ଏବେ ଓଡ଼ିଶା ରାଜ୍ୟରେ ବୋଧହୁଏ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପୁଣି ରେକର୍ଡ ସୃଷ୍ଟି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲାଣି। କିଛିଦିନ ପୂର୍ବରୁ କୋଟି କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରି ପୋଲିସ ଓ ବନ ବିଭାଗ ଚର୍ଚ୍ଚାରେ ରହିଥିବା ବେଳେ ପୁଣି ଠାବ ହୋଇଛି ଅଫିମ ଚାଷ। 2700ରୁ ଅଧିକ ବର୍ଗ କିଲୋମିଟର ବିଶିଷ୍ଟ ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ଗୋପନରେ ଚାଲିଥିଲା ଅଫିମ ଚାଷ। କିଛିଦିନ ତଳେ ପୋଲିସ ଓ ବନ ବିଭାଗ ଚଢ଼ାଉ କରି ସଫଳ ହେବା ପରେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଭାବେ ଚଢ଼ାଉ କରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ବକୁଆ ଓ କୁକୁରଭୋକା ଗାଁରୁ 10 କୋଟି 66 ଲକ୍ଷ ଟଙ୍କାର ଅଫିମ ଗଛକୁ ନଷ୍ଟ କରିଛି ଯଶୀପୁର ପୋଲିସ। ପୁଣି ବେଆଇନ ଅଫିମ ଚାଷ ଉପରେ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ ସଫଳ ହୋଇ ଶିମିଳିପାଳର 15.64 ଏକର ଅଭ୍ୟନ୍ତରୀଣ ଅଞ୍ଚଳର ତିନୋଟି ସ୍ଥାନରେ 5,25,000 ଅଫିମ ଗଛ ଉପାଡ଼ି ନିଆଁ ଜାଳି ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ବଜାର ମୂଲ୍ୟ 10 କୋଟି 66 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଶିମିଳିପାଳର ବକୁଆ ଓ କୁକୁରଭୁକା ଦୁଇଟି ଜାଗାରେ ବେଆଇନ ଚାଷ ହୋଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟ୍, ପୋଲିସ ଓ ବନ ବିଭାଗ ସହିତ ମିଳିତ ଭାବେ ସଦଳବଳେ ଚଢ଼ାଉ କରାଯାଇଥିଲା। ବିଭାଗୀୟ କର୍ମଚାରୀ ସମସ୍ତ ଗଛ ଉପାଡ଼ି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କିରୋସିନି ଢାଳି ନିଆଁ ଲଗାଇ ନଷ୍ଟ କରାଯାଇଛି। ତେବେ ବନ ବିଭାଗର ପେଟ୍ରୋଲିଂ କୋର୍ ଏରିଆ ଅଞ୍ଚଳରେ ଚାଲୁ ରହିଥିଲେ ମଧ୍ୟ କିଭଳି ଭାବେ ଏହି ଅଫିମ ଚାଷ ହେଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗାମୀ ଦିନରେ ଏହାକୁ ଯଦି ନ ରୋକାଯାଏ, ତେବେ ଶିମିଳିପାଳ କେବଳ ଇତିହାସ ହୋଇ ରହିଯିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।